100 ଟଙ୍କା ପାର କଲାଣି ପେଟ୍ରୋଲ ଦାମ। ସେପଟେ ଅନ୍ୟାନ୍ୟ ସାମଗ୍ରୀର ଦାମ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହି ଦରବୃଦ୍ଧିକୁ ନେଇ ଆସନ୍ତା ୭ ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଏହି ପ୍ରତିବାଦ କାର୍ଯ୍ୟକ୍ରମ ଆସନ୍ତା ୧୭ ତାରିଖ ଯାଏଁ ଚାଲିବ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା ୭ ତାରିଖରୁ ପ୍ରତି ବ୍ଲକ ମୁଖ୍ୟାଳୟ ଓ ୯ ତାରିଖରେ ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସ ନେତା ଓ କର୍ମୀ ପ୍ରତିବାଦ କରିବେ। ସେହିପରି ୧୩ ତାରିଖରେ ଭୁବନେଶ୍ୱରରେ ପ୍ରତିବାଦ କରିବେ। ୧୫ ତାରିଖରେ ଜନସାଧାରଣଙ୍କୁ ପେଟ୍ରୋଲ ଓ ଡିଜେଲ ନ କିଣିବାକୁ ଲୋକଙ୍କୁ ଅନୁରୋଧ କରିବ କଂଗ୍ରେସ ଓ ୧୭ ତାରିଖ ଦିନ ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ। ସେହିପରି କଂଗ୍ରେସ ନିଷ୍ପତ୍ତି ନେଇଛି, ଦଳୀୟ କର୍ମୀମାନେ ଘର ଘର ବୁଲି କୋଭିଡ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାର ତଥ୍ୟ ସଂଗ୍ରହ କରିବେ। ଏନେଇ ଏଆଇସିସି ନିକଟରେ ରିପୋର୍ଟ ଦାଖଲ କରାଯିବ। Bureau report, News 8 Odia.